ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିପଣ୍ଡ କଳାମୁଖ ହୋଇ ସେ ଶ୍ରୀମୁଖ, ଅସମ୍ପୂର୍ଣ୍ଣ ହସ୍ତ ହୋଇ ସେ ମହାବାହୁ, ସମ୍ପୂର୍ଣ୍ଣ ନ ହୋଇ ସେ ପୂର୍ଣ୍ଣ ବ୍ରହ୍ମ। ଆଜ୍ଞା ହଁ, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମୁଁ କହୁଛି। ଓଡ଼ିଆ ଜାତିର ଗର୍ବ, ଗୌରବ, ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଇଁ ଆଜି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି, ସେ ହେଲେ ମହାପ୍ରଭୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ସମାନ। ତାଙ୍କୁ ବର୍ଣ୍ଣନା କରିହେବ ନାହିଁ, ସେ ଅବର୍ଣ୍ଣନୀୟ। ତାଙ୍କର ତୁଳନା ନାହିଁ, ସେ ଅତୁଳନୀୟ। ସେ ହେଲେ ଭକ୍ତର ଭଗବାନ। ଯିଏ ତାଙ୍କୁ ପ୍ରାଣ ଭରି ଡାକିଛି, ସିଏ ତା କଥା ଶୁଣିଛନ୍ତି। ଆଜି ଆମେ ତାଙ୍କରି ଜଣେ ଭକ୍ତଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ଶ୍ରଦ୍ଧାମଣି ପାଟ ମହାଦେଇ। ଚାଲନ୍ତୁ ଶୁଣିବା। ଶ୍ରଦ୍ଧାମଣି ପାଟ ମହାଦେଇ, ଯିଏକି ଥିଲେ ମହାପ୍ରଭୁଙ୍କର ପରମ ଭକ୍ତ। ସେ ଥିଲେ ଗଜପତି ମହାରାଜ ଭାନୁଦେବଙ୍କର ମା। ସେତେବେଳେ ବଡ଼ଶଙ୍ଖ ନିକଟରେ ଗୋଟିଏ ଚିରସ୍ରୋତା ନଦୀ ପ୍ରବାହିତ ହେଉଥିଲା। ତାର ନାମ ଥିଲା ମାଳିନୀ ନଦୀ। ନଦୀଟି ବେଶ ଓସାରିଆ ଥିଲା। ନଦୀ ପାର ହେଲେ ଗୁଣ୍ଡିଚା ମନ୍ଦିର ପଡ଼ୁଥିଲା। ଆମେ ସଭିଏଁ ଜାଣିଛେ, ମହାପ୍ରଭୁ ଗୁଣ୍ଡିଚା ରଥଯାତ୍ରା ଦିନ ତିନୋଟି ରଥରେ ବସି ଗୁଣ୍ଡିଚା ଯାତ୍ରା କରୁଥିଲେ। ମଝିରେ ମାଳିନୀ ନଦୀ ପଡ଼ୁଥିବାରୁ ତାକୁ ପାର କରି ଯିବାକୁ ପଡ଼ୁଥିଲା। ପ୍ରଥମେ ମହାପ୍ରଭୁ ଶ୍ରୀମନ୍ଦିରରୁ ବଡ଼ଶଙ୍ଖ ଯାଏ ତିନୋଟି ରଥରେ ଆସୁଥିଲେ। ତାପରେ ତିନୋଟି ଡଙ୍ଗାରେ ନଦୀ ପାର ହୋଇ ଆର କୂଳରେ ପହଞ୍ଚିଲା ପରେ ଆଉ ତିନୋଟି ରଥ ଯେଉଁ ସେଠି ଅପେକ୍ଷା କରିଥିବ, ସେଇ ରଥରେ ପୁଣି ବସି ଗୁଣ୍ଡିଚା ମନ୍ଦିର ଯାଇ ଟଣା ହେଇକି ଯାଉଥିଲେ। ଏହା ବଡ଼ କଷ୍ଟକର ବ୍ୟାପାର ଥିଲା। ଏଥିପାଇଁ 6 ଗୋଟି ରଥ ତିଆରି କରିବାକୁ ପଡ଼ୁଥିଲା। ଦେଖଣାହାରୀମାନେ ବା ଦର୍ଶନାର୍ଥୀମାନେ, ସେମାନେ ବି ବହୁତ କଷ୍ଟ ଭୋଗୁଥିଲେ। ଆଉ ଯେଉଁମାନେ ସେବକମାନେ ମହାପ୍ରଭୁଙ୍କୁ ନେଇ ପହଣ୍ଡି ବିଜେ କରୁଥିଲେ, ସେମାନେ ବି ବହୁତ କଷ୍ଟ ଭୋଗିବାକୁ ପଡ଼ୁଥିଲା। କାହିଁକି ନା ମହାପ୍ରଭୁ ହେଲେ ପୂର୍ଣ୍ଣ ବ୍ରହ୍ମ, ସେ ପରମ ବ୍ରହ୍ମ। ତାଙ୍କୁ ନେବା ବହୁତ କଷ୍ଟସାଧ୍ୟ। ସେ ନିଜ ଇଚ୍ଛାରେ ଚାଲନ୍ତି। ତାଙ୍କ ଓଜନ କେତେବେଳେ ବଢ଼ିଯାଏ ଯେ ତାଙ୍କୁ ଘୁଞ୍ଚେଇ ହୁଏନି, ଆଉ କେତେବେଳେ ସେ ଫୁଲ ଭରି ନିଜକୁ ହାଲୁକା କରିଦିଅନ୍ତି। ତେଣୁ ମହାପ୍ରଭୁ ହେଲେ ନିଜ ଇଚ୍ଛାରେ ଚାଲନ୍ତି। ତେଣୁ ତାଙ୍କୁ ଏତେ ଥର ରଥ ଉପରେ ଚଢ଼ାଇବା, ପୁଣି ଓହ୍ଲାଇବା, ପୁଣି ଡଙ୍ଗାରେ ନଦୀ ପାର କରାଇବା, ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବା, ସେଇଟା ବହୁତ କଷ୍ଟକର ବ୍ୟାପାର ଥିଲା। ଏକରେ ତ ବର୍ଷା ଦିନ ଥିଲା। ବର୍ଷା ଦିନ ଯଦି ଜୋରରେ ବର୍ଷା ହେଲା, ପ୍ରବଳ ବର୍ଷା ହେତୁ ନଦୀରେ ଯଦି ଅଧିକା ପାଣି ହେଲା, ତାହେଲେ ଡଙ୍ଗାରେ ଯିବା ଆସିବା କଷ୍ଟ ହେଉଥିଲା। ଏହା ବ୍ୟତୀତ କୂଳରେ ପଙ୍କ ମଧ୍ୟ ଜମି ରହୁଥିଲା। ତେଣୁ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ସାଆନ୍ତାଣୀ ଯେବେ ଅର୍ଦ୍ଧରାତ୍ରିରେ ଯାଉଥିଲେ ଗୁଣ୍ଡିଚା ମନ୍ଦିର, ତାଙ୍କୁ ବି ମଧ୍ୟ ବହୁତ କଷ୍ଟ ଭୋଗିବାକୁ ପଡ଼ୁଥିଲା। ଏସବୁ କଷ୍ଟ ସତ୍ତ୍ୱେ ରଥଯାତ୍ରା ଚାଲୁଥିଲା ଏବଂ ବେଳେବେଳେ 9 ଦିନ ଯାତ୍ରା ମାସ ଧରି ଲାଗିଯାଏ। ମହାପ୍ରଭୁଙ୍କର କୌଣସି ଠିକ୍ ଭାବରେ ପିଣ୍ଡି ଚାଳନ କାର୍ଯ୍ୟ ହେଇପାରେ ନାହିଁ। ଆଡ଼ି ଶ୍ରଦ୍ଧାମଣି ଦେବୀ ଯେ ଥିଲେ ମହାପ୍ରଭୁଙ୍କର ପରମ ଭକ୍ତ, ସେ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଦର୍ଶନ କଲା ପରେ ଯାଇକି ଅନ୍ନ ଜଳ ଗ୍ରହଣ କରୁଥିଲେ, ନହେଲେ କରୁନଥିଲେ। ମହାପ୍ରଭୁ ଯେବେ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି, ମହାରାଣୀ ସେତେବେଳେ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ନଦୀ ପାର ହୋଇ ତାଙ୍କୁ ଯିବାକୁ ପଡ଼ୁଥିଲା। ତାଙ୍କର ବୟସ ଅଧିକା ହେବାରୁ ସେ ଆଉ ଯାଇପାରିଲେ ନାହିଁ। ସେ କ'ଣ କରିବେ, ୟାର କିଛି ସମସ୍ୟାର ସମାଧାନ ବାଟ ସେ ଖୋଜି ପାଇପାରିଲେ ନାହିଁ। ଦିନେ ସେ ମହାପ୍ରଭୁଙ୍କୁ ଗୁହାରି କଲେ, କହିଲେ, ପ୍ରଭୁ, ମୋର ବୟସ ହେଲାଣି, ମୁଁ ଆଉ ନଦୀ ପାର କରି ଆପଣଙ୍କୁ ଦର୍ଶନ କରିବାକୁ ଯାଇପାରୁନାହିଁ। ଆପଣ କିଛି ବାଟ ବତାନ୍ତୁ, ଏ ସମସ୍ୟାର ସମାଧାନ ଆପଣ କରନ୍ତୁ। ଆପଣ ଯଦି ଚାହିଁବେ ତାହେଲେ ସବୁକିଛି ହୋଇପାରିବ। ମହାପ୍ରଭୁ ହେଲେ ଭକ୍ତର ଭଗବାନ। ଯିଏ ତାଙ୍କୁ ଅନ୍ତରରେ ଡାକିଛି, ସେ ତା କଥା ନିଶ୍ଚୟ ତ ଶୁଣିଛନ୍ତି। ସେ ଶୁଣିଲେ ଗୁହାରି, ମାଙ୍କୁ ଦର୍ଶନ ଦେଲେ ସ୍ୱପ୍ନରେ। ତାଙ୍କୁ କହିଲେ, ରାଜମାତା, ତୁ ଗୋଟାଏ କାମ କର। ନଦୀଟା ଯେତେ ବଡ଼ ହେଉଥାଉ ନା କାହିଁକି, ତୁ ତାକୁ ପୋତିବାକୁ ଚେଷ୍ଟା କର। କିନ୍ତୁ ହଁ, ରାଜକୋଷର ଅର୍ଥରେ ହେବ ନାହିଁ, ହେବ କେବଳ ଭକ୍ତମାନଙ୍କର ଶ୍ରମଦାନରେ, ତୋ ସମ୍ମାନରେ। ଏହା ଶୁଣି ମହାରାଣୀଙ୍କର ନିଦ ଭାଙ୍ଗିଗଲା। ଭାବିଲେ, ହଁ, ଠାକୁର ତ ସ୍ୱପ୍ନରେ ଆସିଥିଲେ, ମୋତେ ଏଇ କଥା କହିଲେ। ସେ ବାରମ୍ବାର ସେ ସ୍ୱପ୍ନକୁ ଦୋହରାଇଲେ। ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ସକାଳ ହେଲା ମାତ୍ରେ ସେ ତାଙ୍କ ପୁତ୍ର ଭାନୁଦେବଙ୍କୁ ଯାଇ ସବୁ କଥା କହିଲେ। ଭାନୁଦେବ ମହାରାଜ ନଗରରେ ଏସବୁ ଘୋଷଣା କରାଇଲେ।
ଏସବୁ ଶୁଣି ନଗରବାସୀମାନେ ବହୁତ ଉତ୍ସାହିତ ହେଲେ। ଆରେ, ମହାପ୍ରଭୁଙ୍କର ଆଦେଶ ଅଛି, ନଦୀ ପୋତା ହେବ। ସମସ୍ତେ ଲାଗି ପଡ଼ିଲେ। ସମୁଦ୍ରରୁ ବାଲି ବୋହି ଆଣି ନଦୀକି ପୋତିବାକୁ ଲାଗିଲେ। ମୁଣ୍ଡରେ ବୋହି ଆଣିଲେ, ପୁଣି କେତେବେଳେ ଶଗଡ଼ରେ ମଧ୍ୟ ବୋହି ଆଣିଲେ, ନଦୀକି ପୋତିବାକୁ ଲାଗିଲେ। ଏମିତି କେଇଟା ମାସ ଭିତରେ ନଦୀଟା ପୋତି ହୋଇଗଲା ସମ୍ପୂର୍ଣ୍ଣ ରୂପେ। ତାପରେ ରଥଯାତ୍ରା ସୁରୁଖୁରୁରେ ପାଳିତ ହେଲା। ଆଉ 6 ଗୋଟି ରଥର ଆବଶ୍ୟକତା ରହିଲା ନାହିଁ। 3 ଗୋଟି ରଥରେ ହିଁ କାର୍ଯ୍ୟ ସମ୍ପାଦିତ ହେଲା। ଭକ୍ତମାନେ ମଧ୍ୟ ଆନନ୍ଦରେ ଦର୍ଶନ କରି ଫେରିଲେ। ରାଜମାତା ଶ୍ରଦ୍ଧାମଣି ପାଟ ମହାଦେଇ ଏହି କାର୍ଯ୍ୟକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସମ୍ପାଦନ କରିଥିବାରୁ ତାଙ୍କରି ନାମ ଅନୁସାରେ ଏହି ବାଲିର ନାମ ହେଲା ଶ୍ରଦ୍ଧାବାଲି ବା ଶରଧା ବାଲି। ଯେଉଁମାନେ ପୁରୁଣା କାଳର ଲୋକ, ତାଙ୍କୁ ଆପଣ ପଚାରିବେ ଯେ ଆଗରେ ବଡ଼ଦାଣ୍ଡରେ କେବଳ ଧଳା ବାଲି ଭର୍ତ୍ତି ଥିଲା, କିନ୍ତୁ ବର୍ତ୍ତମାନ ତ ପିଚୁ ରାସ୍ତା ହୋଇଗଲାଣି। ଏବେ ଧଳା ବାଲି କେବଳ ଗୁଣ୍ଡିଚା ମନ୍ଦିର ସାମ୍ନାରେ ନାକଚଣା ଦୁଆର ମୁହଁରେ କିଛି ଅଛି, ଯାହା ଉପରେ ରଥ ଠିଆ ହୋଇଥାଏ। ଆପଣ ରଥଯାତ୍ରାରେ ଗଲାବେଳେ ଦେଖିଥିବେ। ଗୋଟେ ସୁନ୍ଦର ଭଜନଟେ ଅଛି, ଆପଣ ଶୁଣିଥିବେ। ଜଗନ୍ନାଥ ହେ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।